ସୂଚନା ମିଡିଆ, ଖବରର ମାଧ୍ୟମ।
ଅଶାନ୍ତ ହେଲାଣି କାନଖାଇ ଗ୍ରାମ। ପୂର୍ତ୍ତ ବିଭାଗ ରାସ୍ତାରେ ଭାରୀଯାନ ଚଳାଚଳକୁ ବିରୋଧ କରିଛନ୍ତି ଗ୍ରାମବାସୀ। ତେବେ ସୂଚନାରୁ ଜଣାପଡ଼ିଛି ଯେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ କାନଖାଇ ଗ୍ରାମ ପୂର୍ତ୍ତ ବିଭାଗ ରାସ୍ତା ଦେଇ ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ଥିବା କ୍ରୋମସାଗର କ୍ରୋମାଇଟ୍ ପ୍ଲାଣ୍ଟକୁ ଦୈନିକ ଶହ ଶହ କ୍ରୋମାଇଟ୍ ବୋଝେଇ ଟ୍ରକ୍ ଯାତାୟାତ କରୁଛି। ତେଣୁ ଆଜି ଗ୍ରାମ ମଧ୍ୟରେ ଗାଡ଼ି ଚଳାଚଳକୁ ବିରୋଧ କରିଛନ୍ତି କାନଖାଇ ଗ୍ରାମର ମହିଳା ଓ ପୁରୁଷମାନେ। ତେବେ ଗ୍ରାମବାସୀ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ବି କ୍ରୋମାଇଟ୍ ଗାଡ଼ି ଚଳାଚଳକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏପଟେ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ତଦନ୍ତ କରି ଫେରିଯାଇଛି।
ବନ୍ଦ କରିବା ପାଇଁ।
କ'ଣ ପାଇଁ?
ଏପଟେ ମାଲ ଗାଡ଼ି ଯାଉଛି, ମାଲ।
ସରକାର ପରମିସନ୍ ଦେଇଛନ୍ତି, ଆପଣ ଯିବା ଗାଡ଼ି ଯିବ।
ପରମିସନ୍ ନାହିଁ ଏପଟେ, ସେ ଜବରଦସ୍ତିଆ ଯାଉଛନ୍ତି।
ପରମିସନ୍ ଅଛି ଆମ ପାଖରେ। ନା ନାଇଁ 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 ମ୍ୟାଡ଼ାମ୍ ଶୁଣନ୍ତୁ, ଆପଣ ଆମ ପାଖରେ ପରମିସନ୍ ଅଛି, କାଗଜ ଅଛି ହେଲା। ଜୁଲାଇ 21 ତାରିଖ ପର୍ଯ୍ୟନ୍ତ ପରମିସନ୍ ଅଛି। ଆପଣ କାଁ ବନ୍ଦ କରୁଛନ୍ତି?
ପରମିସନ୍ ନାହିଁ ତ ଏପଟେ ସେ ଜବରଦସ୍ତିଆ ପଠଉଛନ୍ତି।
ନାଇଁ ନାଇଁ, ଜବରଦସ୍ତ ନୁହଁ, ଆମ ପାଖରେ ଅଛି।
ଆଉ ପରମିସନ୍ ଦେଖାନ୍ତୁ ତାହେଲେ ଆମକୁ।
ପରମିସନ୍ ଖରାବେଳେ ଦେଖା ହେଇଥିଲା।
କାହାକୁ ଦେଖାଇଥିଲା? ମିଛ କଥା କହୁଛନ୍ତି।
ହଁ, ନାଇଁ ନାଇଁ ନାଇଁ,
କିଏ ପରମିସନ୍ ଦେଲା କିଏ?
ସରକାର ଦେଲେ।
ଆମ ଲୋକ ତ ଯାଇଥିଲେ କଲେକ୍ଟର ଅଫିସରୁ ପରମିସନ୍ ଆଣିଛନ୍ତି ଗାଡ଼ି ଛାଡ଼ିବେନି ବୋଲି। ପରମିସନ୍ ଦେଲା କିଏ ତାହେଲେ ଏପଟେ ଛାଡ଼ିବା ପାଇଁ?
ତାମାନେ କଲେକ୍ଟର କ'ଣ କହିଥିଲେ?
ଏପଟେ ଗାଡ଼ି ଛାଡ଼ିବେନି ବୋଲେ ସେ ବି କହିଥିଲେ ତମେ ଗାଁବାସୀ ମାନେ ତମେ ବନ୍ଦ କରିପାରିବ।
ତାମାନେ ପ୍ରମାଣ? ନା ନାଇଁ, କଲେକ୍ଟର ଯେଉଁ କହିଲେ ଏପଟେ ଗାଡ଼ି ଯାଇପାରିବନି, ପ୍ରମାଣ ଅଛି?
ଆମ ଲୋକ ପ୍ରମାଣ ବି ରଖିଛନ୍ତି।
ଆମ ଛୁଆ ପିଲା ଯାଉଛନ୍ତି ଯେଉଁ ଇସ୍କୁଲକୁ, ଆମେ ଆଉଛୁ ପାଣିକି, ଆମର ବହେ ବାଟ ପାଣି ଆସିବାକୁ, ନଳକୂଅକୁ ପାଣିକି ଯାଉଛୁ, ଆଉ ଦୋକାନକୁ ଆଉଛୁ। ଆମର ଦୋକାନ ନାହିଁ, ଆମର ଷ୍ଟାଣ୍ଡରେ ଦୋକାନ। ଆମକୁ ଯେବେ ମାଡ଼ିଯିବ ଆମକୁ କିଏ ଦେବ?
କିଏ ମାଡ଼ିବ ଆପଣଙ୍କୁ?
ଏ ଟ୍ରକ, ବଡ଼ ଟ୍ରକ।
କାଇଁ, ଏଇଟା ତ ଗ୍ରାମ୍ୟ ରାସ୍ତା, କି ଟ୍ରକ୍ ତ ଆସିବନି। ଟ୍ରକ୍ କୁଆଡ଼େ ଯାଉଛି କି?
କ'ଣ ପାଇଁ ଏ ବାଟେ ଚାଲିବ? ସେ ବଡ଼ ଟ୍ରକ୍ ଗୁଡ଼ା କ'ଣ ପାଇଁ ଚାଲିବ?
ଏଇପଟେ ଚାଲିକି କେଉଁଠି ଯାଉଛି?
ଯାଉଛି ପାଣ୍ଡୁକୁ।
ଓ, ପ୍ଲାଣ୍ଟକୁ ଯାଉଛି।
ହଁ,
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ନାହିଁ କରୁଛୁ, ଏ ବାଟେ ଚଲେଇ ଦେବୁନି।
ନା, ସରକାର ତ ପରମିସନ୍ ଦେଇଛନ୍ତି।
ନାଇଁ, ସରକାର କହିଛି ଏଇ ବାଟେ ଯିବାକୁ।
ହଁ, ଆମ ପାଖରେ ଅଛି।
କହିଛି, ସରକାର କହିଛି, କହିଲା ଆଉ ଯେଉଁ ବାଟରେ ଯିବ ଗାଡ଼ି। ଆଉ ଛୁଆ ପିଲା ଆମର ତ ରାସ୍ତା ଯେ ଏତିକି, ଆମେ ଆମ ଛୁଆ ପିଲା କେଉଁ ବାଟେ ଯିବେ?
ନାଇଁ ନାଇଁ ମାଉସୀ, ଆମ ପାଖରେ ପ୍ରମାଣ ଅଛି, ସରକାର ପରମିସନ୍ ଦେଇଛନ୍ତି ଏପଟେ ଯିବା ପାଇଁ।
ନାଇଁ, ସରକାର କହିଛି ଆଉ ଯେଉଁ ବାଟେ ନେବାକୁ, ମଙ୍ଗଳପୁର ନେବ, ନହେଲେ ଯେଉଁ ବାଟେ ନେବ, ଆଉ ନହେଲେ ତଳକରେ ନେବ, ଆଉ ଆମ ରାସ୍ତାରେ ନେବାକୁ କହିନି ସରକାର। ସରକାର ଆସୁ,
ହଁ, ତେବେ ଆପଣ କ'ଣ ଚାହୁଁଛନ୍ତି?
ସରକାର ଆସୁ। ଆମେ ଚାହୁଁଛୁ ଆମ ଏ ବାଟେ ଛାଡ଼ିବୁ ନାହିଁ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।